ସ୍ତ୍ରୀର ଦୁଇଟା ଜିନିଷ ସବୁବେଳେ ଦରକାର ଥାଏ, ଗୋଟେ ହେଲା ଗହଣା ଆଉ ଗୋଟେ ହେଲା
ସ୍ତ୍ରୀ କଥା ମନେ ପଡ଼ିଲେ ଆପଣ କ'ଣ କରନ୍ତି?
କାନ୍ଥ ବାଡ଼ରେ ପିଟି ଦିଏ ଆଉ।
ହ୍ୟାଲୋ, ମୁଁ ନେନା, କିଛି କାମ ନଥିବା ଚ୍ୟାନେଲକୁ ଆପଣଙ୍କୁ welcome କରୁଛି। ଏବେ ଆମେ ଜଣଙ୍କ ପାଖକୁ ଯିବା, ଯିଏକି ଆପଣ ଜାଣିଛନ୍ତି ବିଧବା ବୁଢ଼ା ନାଁରେ ପରିଚୟ। ଚାଲନ୍ତୁ, ଏବେ ତାଙ୍କ ପାଖକୁ ଯିବା। ସାର୍ ନମସ୍କାର। ସାର୍, ପ୍ରଥମେ ଆପଣ କୁହନ୍ତୁ, ଆପଣଙ୍କ ସ୍ତ୍ରୀ ଗଲା ପରେ ଆପଣଙ୍କ ଜୀବନଯାପନ କେମିତି ଚାଲିଛି?
ସ୍ତ୍ରୀ ଗଲା ପରେ ମାନେ ଅଧଘଣ୍ଟା 45 ମୁଁ ବାଥରୁମରେ ବିତଉଛି, ବାକି ଦିନ ସାରା ଘରେ ଆଉ।
अबे जल्दी। रुको जरा।
ସାର୍, ବାଥରୁମ୍ ମାନେ ମୁଁ ବୁଝିପାରିଲିନି।
ନାଇଁ, ସ୍ତ୍ରୀ କଥା ଭାବିକି ମୋର ବହୁତ ହିଟ୍ ହେଇଗଲା, ମୁଁ ବାଥରୁମ୍ ପଳାଏ ଆଉ।
ଆକ୍ଚୁଆଲି ସାର୍, ମୁଁ ଟିକେ କନଫ୍ୟୁଜ ହେଇଯାଉଛି, ଟିକେ କ୍ଲିୟର କରିକି କୁହନ୍ତୁ।
ମାନେ ସ୍ତ୍ରୀ ଗଲା ପରେ ଯେତେବେଳେ ଭାବି ଭାବିକି ମୋ ମୁଣ୍ଡ ବେଶୀ ହିଟ୍ ହେଇଯାଏ, ସେତେବେଳେ ମୁଁ ବାଥରୁମ୍ ଯାଇକି ମୁଣ୍ଡରେ ପାଣି ଢାଳେ ଆଉ।
ଆଚ୍ଛା।
ଆଉ କିଛି ଭାବିଲେ କି?
ନାଇଁ।
Very good.
Sir, ଆପଣ ସ୍ତ୍ରୀ ବିନା କେମିତି କରୁଛନ୍ତି?
ୟା ତା ଘରେ ପଶୁଛି ଆଉ।
ସାର୍, ମୁଁ ରୋଷେଇ କଥା କହୁଛି।
ହଁ, ମୁଁ ଆଉ କଣ ଶୋଇବା କଥା କହିଛି କି? ନା, ମୋ କହିବା କଥା ମାନେ ମୁଁ ୟା ତା ଘରେ ମାଗିକି ଖାଇଦଉଛି ଆଉ।
ସ୍ତ୍ରୀ କଥା ମନେ ପଡ଼ିଲେ ସାର୍ ଆପଣ କ'ଣ କରନ୍ତି?
କାନ୍ଥ ବାଡ଼ରେ ପିଟି ଦିଏ ଆଉ।
ନାଇଁ, ମାନେ ମୋର କହିବା କଥା ଯେ ଆପଣଙ୍କୁ କେବେ କାନ୍ଦ ଲାଗେନି?
ମୁଁ ବି ସେଇ କଥା ହିଁ କହୁଛି ଯେ ବହୁତ କାନ୍ଥ ଲାଗିଲେ ମୁଁ କାନ୍ଥ ବାଡ଼ରେ ମୁଣ୍ଡ ପିଟି ଦିଏ। ଆଚ୍ଛା, ମୁଣ୍ଡ ଶୁଭିଲା ଟି?
ହଁ।
ନା, ମୁଁ ଭାବେ ବୋଧେ।
ସେଇଟା। ଆଚ୍ଛା, ଗୋଟେ କଥା କୁହନ୍ତୁ ତ, ଆପଣ ତ ବହୁତ ରୋମାଣ୍ଟିକ ଲାଗୁଛନ୍ତି, ଆପଣଙ୍କ ସ୍ତ୍ରୀ ଆପଣଙ୍କୁ ଛାଡ଼ିକି ଗଲା କ'ଣ ପାଇଁ?
ନା, ତାକୁ ବହୁତ ଦରକାର ହେଲା ତ ମୁଁ ଦେଇପାରିଲିନି।
ଟଙ୍କା ପଇସା ନିଶ୍ଚୟ।
ଏକ୍ଜାକ୍ଟଲି, ମଡର୍ନ ଝିଅ, ବୁଝି ଯାଉଛ ଆଉ।
ଆଚ୍ଛା, ଆପଣ କେବେ ଆପଣଙ୍କ ସ୍ତ୍ରୀକୁ ପିଟିଛନ୍ତି?
ଦିନରେ ମୁଁ ପିଟେ, ରାତିରେ ସିଏ ଆଉ। ନା, ଏତେ ଭିତରକୁ ଯାଉନି। ସେ କହିବା କଥା ମୁଁ ଯେବେ ମାନେ ମଦ ଗଞ୍ଜେଇ ଯଦି ପିଇକି ପାଇକି ପଳେଇ ଆସିଥିବି, ମାନେ ଦୁଆର ମୁହଁରେ, ବିଶ୍ୱାସ କରନ୍ତୁ, ଆସିଲା ବେଳକୁ ଦୁଆର ମୁହଁରେ ଯେମିତି କାଳି ଶିବକୁ ଜଗିଛନ୍ତି। ମାନେ ମୁଁ ପହଞ୍ଚୁ ପହଞ୍ଚୁ, ମାନେ ମୁଁ ଏତେ ନିଶାରେ ଥିବି, ଲଙ୍କୁଳା କରି ପିଟିବ ମୋତେ। କିଛି ରଖେନି ମୋ ଟୋଟାଲ, ବସ୍ତ୍ର ବି ରଖିବନି, ଟୋଟାଲ ଲଙ୍ଗଳା କରି ପିଟିବ।
ଆଚ୍ଛା, ଆପଣଙ୍କୁ ଯଦି ଏବେ କିଏ ଦବାକୁ ଚାହିଁବ, ଆପଣ ନେବେ ନା ମନା କରିବେ?
ଇଏ ଆପଣ ଦେବେ କି ସାଙ୍ଗେ ସାଙ୍ଗେ ନେଇଯିବି?
ବାଇ ଦ we, ମୁଁ ମନ ଦବା ନବା କଥା କହୁଛି। ତା ଛଡ଼ା ମୁଁ ଆପଣଙ୍କୁ ମନ ଦେଇପାରିବିନି, କାହିଁକି ନା ମୁଁ ଅଲରେଡ଼ି ମ୍ୟାରେଡ୍।
ଓହୋ, ଆପଣଙ୍କର ତ ସବୁ ଦେଖିକି ଲାଗୁଛି ଆପଣଙ୍କର ତ ସବୁ ଭଲ। ଆପଣଙ୍କ ସ୍ୱାମୀ ଆପଣଙ୍କୁ ଟାଇମ୍ ଟୁ ଟାଇମ୍ ଦେଉଥିବ ଆଉ।
ମୋର ମୋ ସ୍ୱାମୀ ଟାଇମ୍ ଟୁ ଟାଇମ୍ ପଠେଇ ଦିଅନ୍ତି। ସିଏ ଯଦି ବିଜି ଥାଆନ୍ତି, କାହାକୁ ପଠେଇ ଦିଅନ୍ତି।
ଇଏ ଦର୍ଶକ ବନ୍ଧୁ, ଖରାପ ଭାବିବନି, ସିଏ ତାଙ୍କ କରିୟର ବାଲା କଥା କହୁଛନ୍ତି। ତାଙ୍କ ସ୍ୱାମୀ ଯଦି ଅଫିସରେ ବିଜି ଥିବେ, ତାହେଲେ କରିୟର ବାଲା ପଠଉଥିବେ, ଏଇଆ ନା?
ହଁ, ମୁଁ ବି ଆପଣଙ୍କ ଭଳିଆ ଟିକେ ଟିକେ ଡବଲ ମିନିଂ କହିବା ଶିଖିଗଲିଣି। ଆଚ୍ଛା, ଯେତେବେଳେ ଆପଣଙ୍କ ସ୍ତ୍ରୀ ଆପଣଙ୍କୁ ଛାଡ଼ିକି ପଳେଇଲେ, ସେତେବେଳେ ତାଙ୍କର ଶେଷ କଥା କ'ଣ ଥିଲା? କ'ଣ କହିକି ଆପଣଙ୍କୁ ଯାଇଥିଲେ?
ଦେଖନ୍ତୁ, ସେଟା ତ ସେ ପୁରା କ୍ଲିୟର କରିକି ମୋତେ କହିନଥିଲା, କିନ୍ତୁ ଗୋଟେ କଥା କହିଥିଲା ଯେ ସବୁ ପୁଅ ସମାନ। ତ ତାକୁ କିଏ କହୁଥିଲା ସବୁ ପୁଅଙ୍କୁ ଟ୍ରାଏ କରିବା ପାଇଁ?
ଆଚ୍ଛା, ମୋତେ ଗୋଟେ କଥା କୁହନ୍ତୁ, କୋଉ ଜିନିଷ ଏମିତି କମି ରହିଲେ ସ୍ତ୍ରୀମାନେ ଛାଡ଼ିକି ପଳାନ୍ତି?
ଦେଖନ୍ତୁ, ସ୍ତ୍ରୀର ଦୁଇଟା ଜିନିଷ ସବୁବେଳେ ଦରକାର ଥାଏ, ଗୋଟେ ହେଲା ଗହଣା ଆଉ ଗୋଟେ ହେଲା, ଯଦି ଟାଇମ୍ ଟୁ ଟାଇମ୍ ମିଳିବ ତାହେଲେ କେବେ ବି ଯିବେନି। ଖରାପ ଭାବିବେନି, ଗୋଟେ ଭାଷା ବାହାରିଗଲା, ଏଜେଡ଼ ଲୋକ ନା, ଟିକେ ନାତୁଣୀ ବୋଲି ଭାବିକି କହିଦେଇଛି, ଦେହକୁ ନେବନି।
ଆଚ୍ଛା, ଯଦି ଆପଣଙ୍କୁ ଏବେ କେହି ମିଳିଲେ, ତାହେଲେ ଆପଣ କ'ଣ ତାଙ୍କର ଧରିବେ, ମାନେ ହାତ?
ହାତ କ'ଣ, ମୁଁ ତ ଏବେ ଦି ହାତରେ ଦୁଇଟା ଧରିବି ଭାବୁଛି, ମାନେ ଦି ହାତରେ ଦୁଇଟା ହାତକୁ ଧରିବି, ଆଉ ଯାଇପାରିବନି ଖସିକି।
ଆଚ୍ଛା, ମୋତେ ଗୋଟେ କଥା କୁହନ୍ତୁ, ଯଦି ଏବେ କିଏ ଚାହିଁବ ଆପଣଙ୍କୁ ବିବାହ କରିବା ପାଇଁ, ସେ କାହିଁକି କରିବ? ମାନେ ଆପଣଙ୍କର ତ ଆଉ କିଛି ନାହିଁ, ମାନେ ବଳ ବୟସ ନାହିଁ। ସିଏ ତାହେଲେ ଆପଣଙ୍କୁ କାହିଁକି ବାହା ହବ?
ଦେଖନ୍ତୁ, ଯୁଦ୍ଧ କରିବାକୁ ଯିବା ପୂର୍ବରୁ ତ କେହି ହତିଆର ଦେଖେଇ ପାରିବେନି ଯେ ମୋ ପାଖରେ କ'ଣ ଅସ୍ତ୍ରଶସ୍ତ୍ର ଅଛି। ତେଣୁ ଯଦି ଟ୍ରାଏଲ୍ ପ୍ରୋସେସ୍ର ଆମ ଜେନେରେସନରେ ଥାନ୍ତା, ତାହେଲେ ମୁଁ ଟ୍ରାଏଲ୍ ଦେଇକି ହିଁ ବାହା ହେଇ ପାରିଥାନ୍ତି। ଆପଣ ଯଦି ଚାହିଁବେ ବି ଟ୍ରାଏଲ୍ ନେଇପାରିବେ ବର୍ତ୍ତମାନ।
ଆପଣଙ୍କ ସହିତ କଥା ହେଇ ବହୁତ ଭଲ ଲାଗିଲା। ଆମର ଏଇ ଭିଡ଼ିଓ ମାଧ୍ୟମରେ ଆପଣ ଲୋକଙ୍କ ପାଖକୁ କ'ଣ ଜଣେଇବାକୁ ଚାହୁଁଛନ୍ତି?
ମୋତେ ଯେତିକି ଲାଗୁଛି, ଆପଣଙ୍କର ଏତେ ବି ବଡ଼ ଚ୍ୟାନେଲ୍ ନୁହଁ ଯେ ସରକାର ଭିଡ଼ିଓ ଦେଖିବେ କି ଲୋକ ଭିଡ଼ିଓ ଦେଖିବେ।
ନାଇଁ, ଆପଣ କହିଦିଅନ୍ତୁ, ଲୋକେ ସେୟାର କରିଦେବେ।
ହଁ, ହେଇପାରେ, କାହିଁକିନା ମୁଁ ବହୁତ ଭାଷା ଓ ଭାଷା ଲଗେଇ କହିଛି, ଲୋକକୁ ତ ପସନ୍ଦ ଆସୁଛି ଆଜିକାଲି, ଇଚ୍ଛା ନଥିଲେ ବି ଆମକୁ କହିବା ପାଇଁ ପଡ଼ୁଛି। ତ ମୁଁ ସମସ୍ତଙ୍କୁ ଗୋଟେ କଥା କହିବି ଯେ ନିଜ ସ୍ତ୍ରୀକୁ ଟାଇମ୍ ଟୁ ଟାଇମ୍ ଗହଣା ଦିଅନ୍ତୁ, ସିଏ ଆପଣଙ୍କ ପାଖରେ ନିଶ୍ଚିତ ଭାବେ ରହିବେ। ଆଉ ଯଦି କେବେ ଛାଡ଼ିଗଲା, ମନ ଦୁଃଖ କରନ୍ତୁ ନାହିଁ, କାହିଁକିନା ଯେଉଁ ଜିନିଷ ପାଇଁ ଆପଣ ବହୁତ କଷ୍ଟ, ବହୁତ କାନ୍ଦଣା କାନ୍ଦୁଛନ୍ତି, ସେ ଜିନିଷ ବାହାରେ 300 ଟଙ୍କାରେ ବି ମିଳିଯାଉଛି। ରହିଲି, ନମସ୍କାର।